ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଶକ୍ତି। ଆଜି ଧନତେରସ, ଧନ୍ୱନ୍ତରୀ ତ୍ରୟୋଦଶୀରେ ଘରକୁ ସୁନା, ରୂପା, ବାସନ, ଝାଡ଼ୁ ଏଭଳି କିଛି ସାମଗ୍ରୀ କିଣିଲେ ଘରକୁ ଲକ୍ଷ୍ମୀ ଆସିଥାନ୍ତି ବୋଲି ବିଶ୍ୱାସ ରହିଛି। ସୁନା ଦର ଏବେ ଆକାଶ ଛୁଆଁ ରହିଛି, ତଥାପି ଦୋକାନରେ ଗ୍ରାହକଙ୍କ ଭିଡ଼ ଲାଗିଛି, କାହିଁକିନା ବିଶ୍ୱାସ ରହିଛି ଆଜିର ଦିନରେ ସୁନା ହେଉ ରୂପା ହେଉ ଏସବୁ କିଣିଲେ ଘରକୁ ଲକ୍ଷ୍ମୀ ଆସିଥାନ୍ତି। ଏପଟେ ଲୋକଙ୍କ ଚାହିଦାକୁ ଦେଖି ସୁନା ଦୋକାନୀ ମଧ୍ୟ ଲୋଭନୀୟ ଅଫର୍ ରଖିଛନ୍ତି, ଲକି ଡ୍ର ଭଳି ସିଷ୍ଟମ୍ ରଖିଛନ୍ତି ଏବଂ ଖଚାଖଚ ଭିଡ଼ ଦେଖିବାକୁ ମିଳୁଛି ସୁନା ଦୋକାନରେ, କାହିଁକିନା ବିଶ୍ୱାସ ରହିଛି ଧନତେରସରେ ଘରକୁ ସୁନା ହେଉ ରୂପା ହେଉ ଏସବୁ ଆଣିଲେ ଘରକୁ ଲକ୍ଷ୍ମୀ ଆସିଥାନ୍ତି। ସେଇଥିପାଇଁ ଆଜି ସୁନା ଦୋକାନରେ ଭିଡ଼ ଲାଗିଛି, କିନ୍ତୁ ସୁନା ଦର ଆକାଶ ଛୁଆଁ ରହିଛି। ସୁନା ଦର ଅହେତୁକ ବୃଦ୍ଧି ପାଇଛି, ତଥାପି ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି ସୁନା ଦୋକାନରେ ସୁନା କିଣିବା ପାଇଁ। ତେବେ ଆଜି ଧନ୍ୱନ୍ତରୀ ତ୍ରୟୋଦଶୀ, କାର୍ତ୍ତିକ ଶୁକ୍ଳ ତ୍ରୟୋଦଶୀରେ ପାଳନ କରାଯାଏ ଏହି ଧନତେରସ ଏବଂ ଧନତେରସ ପାଇଁ ଆଜି ଭିଡ଼ ଦେଖିବାକୁ ମିଳିଛି। ଧନ୍ୱନ୍ତରୀଙ୍କ ଜନ୍ମ ହୋଇଥିଲା ଏହି ଦିନ, ଯାହା ବିଶ୍ୱାସ କରାଯାଏ, ସେଥିପାଇଁ ଆଜି ଧନତେରସ ଭାବେ ପୂଜା କରାଯାଏ। ଏହି ଦିନ ମା ଲକ୍ଷ୍ମୀ ଏବଂ କୁବେରଙ୍କୁ ପୂଜା କରାଯାଏ ଏବଂ ଘରକୁ ସୁନା, ରୂପା, ବିଭିନ୍ନ ସାମଗ୍ରୀ, ଝାଡ଼ୁ କଥା କୁହନ୍ତୁ, ଏସବୁ ଆଣିଲେ ଘରକୁ ଶୁଭ ରହିଥାଏ, ଲକ୍ଷ୍ମୀ ଆସିଥାନ୍ତି ଘରକୁ, ଏ ବିଶ୍ୱାସ ରହିଛି ସମସ୍ତଙ୍କର। ସେଇଥିପାଇଁ ଆଜି ସୁନା ଦୋକାନରେ ଭିଡ଼ ଦେଖିବାକୁ ମିଳିଛି। ସୁନା ଦର ଆକାଶ ଛୁଆଁ ଥିଲେ ମଧ୍ୟ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ୟାକୁ ନଜରରେ ରଖି ସୁନା ଦୋକାନୀ ବା ବ୍ୟବସାୟୀମାନେ ମଧ୍ୟ ଲୋଭନୀୟ ଅଫର୍ ରଖିଛନ୍ତି ଗ୍ରାହକମାନଙ୍କ ପାଇଁ। ଲୋଭନୀୟ ଅଫର୍ ସହିତ ବିଭିନ୍ନ ଡିଜାଇନର ସାମଗ୍ରୀ ମଧ୍ୟ, ବିଭିନ୍ନ ଡିଜାଇନର ସୁନା ଗହଣା ହେଉ, ରୂପା ଜିନିଷ ହେଉ, ଏସବୁ ମଧ୍ୟ ରଖିଛନ୍ତି। ଲୋକଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ଆଜି ଧନତେରସରେ ସୁନା ହେଉ ରୂପା ହେଉ କିଣିବା ପାଇଁ ଦୋକାନରେ ଗ୍ରାହକଙ୍କ ଭିଡ଼ ଦେଖିବାକୁ ମିଳୁଛି, କାହିଁକିନା ବିଶ୍ୱାସ ରହିଛି ଧନତେରସରେ ସୁନା ହେଉ ରୂପା ହେଉ ଏକୁ କିଣିଲେ ଘରକୁ ଲକ୍ଷ୍ମୀ ଆସିଥାନ୍ତି, ଘର ପାଇଁ ଶୁଭ ରହିଥାଏ ଏବଂ ବିଭିନ୍ନ ଅଫର୍ ମଧ୍ୟ ରହିଛି। ଲକି ଡ୍ରର ବ୍ୟବସ୍ଥା ମଧ୍ୟ ରଖିଛନ୍ତି ବିଭିନ୍ନ ସୁନା ବ୍ୟବସାୟୀ ବା ଦୋକାନୀମାନେ। ତେବେ ସୁନା କିଣିବାକୁ ଦୋକାନରେ କିଭଳି ଭିଡ଼ ରହିଛି ଏନେଇ ଆମକୁ ଅଧିକ ସୂଚନା ଦେଉଛନ୍ତି ସମ୍ବଲପୁରରୁ ଆମର ସମ୍ବଲପୁର ବ୍ୟୁରୋ ହେଡ୍ ସମୀର ଷଡ଼ଙ୍ଗୀ।
ଧନତେରସ ପାଇଁ ସବୁଠି ଖୁସିର ମାହୋଲ, ବିଶେଷ କରି ସୁନା ଦୋକାନମାନଙ୍କରେ ଏବେ ପ୍ରବଳ ଭିଡ଼। ଏବଂ ଆପଣ ଦେଖନ୍ତୁ, ଆମେ ସମ୍ବଲପୁରର ମୁନ୍ଦ୍ରା ଜୁଏଲର୍ସରେ ଅଛୁ ବର୍ତ୍ତମାନ। ଆପଣ ଏବଂ ବିଶେଷ କରି ଯେଉଁଭଳି ଭାବରେ ଗ୍ରାହକଙ୍କର ଏହାରି ଭିତରେ ଯେଉଁ ଗୋଟେ ପରମ୍ପରା ଅଛି ଯେ ଆଜି ଧନ କିଣିଲେ ବା ସୁନା କିଣିଲେ ଘରକୁ ଧନ ଆସିଥାଏ, ଏ ବିଶ୍ୱାସ ନେଇ ଆଜି ସବୁ ସୁନା ଦୋକାନମାନଙ୍କରେ ଗହଳି ସ୍ପଷ୍ଟ ଭାବରେ ବାରି ହୋଇ ପଡ଼ୁଛି। ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ଆମେ ମଧ୍ୟ ପ୍ରତିକ୍ରିୟା ନେବା, କାରଣ ଗୋଟେ ସୁଯୋଗ ମିଳେ ବର୍ଷକରେ ଥରେ ଟିକେ, ଏବଂ ବିଶେଷ କରି ଯେଉଁ ଗୋଟେ ସ୍ୱତନ୍ତ୍ର ଅଫର୍ ଦେଉଛନ୍ତି ସେ ବିଷୟ ଟିକେ କଥା ହେବା ଗ୍ରାହକଙ୍କ ସହିତ, ଏବଂ ତା ସହିତ ଯେଉଁ ସୁନା ଦୋକାନୀମାନେ ରହୁଛନ୍ତି କ'ଣ ଅଫର୍ ଦେଉଛନ୍ତି। ନାନୀ, ଟିକେ ଦେଖବ ଟିକେ ଏଡ଼େ। କାଣା ଆଜି କାଣା କାଣା କିଣିବା ଆସନ୍ତି କୁହନ୍ତୁ?
ଘିନବାର ତ ଆଇଥିଲୁ, ମୁଦି ଗୋଟେ ନେଲୁ, ମୋର ଭିନେ ଲାଗି ମୁଦି ଗୋଟେ ନେଲୁ, ନାନୀ ଲାଗି କାନଫୁଲ ଗୋଟେ ନେଲୁ। ଭଲ ଲାଗଲା, ମାନେ ଷ୍ଟାଫ୍ ମାନଙ୍କର ଏକ୍ସପିରିଏନ୍ସ ବି ଭଲ ଅଛି, ଭଲସେ ପୋଲାଇଟଲି କଥା ହଉଛନ୍।
ବିଶ୍ୱାସ ଅଛି ଯେ ଆଜି ସୁନା କିଣିଲେ ଭଲ ଶୁଭ।
ହଁ, ଶୁଭ ଯେମିତି ଚାଲି ଆସିছে, ପରମ୍ପରା ଗୋଟେ ଚାଲି ଆସିଛି, ସେମିତି ହିସାବରେ ପରମ୍ପରା ଗୋଟେ ଚାଲି ଆସିଛି ଧନତେରସ ଦିନ ସୁନା କିଣିଲେ ଭଲ ବୋଲି, ବୋଲେ ସେମିତି ଗୋଟେ କିଣିବା ପାଇଁ ଆଉ ଗୋଟେ ଆସିଛୁ ଆଉ।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା।
ହୁଁ।
କାଣା ବିଶ୍ୱାସ ଅଛି ଯେ ଆଜକା ସୁନା ଘିନଲେ ଶୁଭ ବୋଲୁଛନ୍?
ହଁ, ଶୁଭ। ହୁଁ।
କାଣା କାଣା ଘିନଲ?
ହଁ, ମୁଦି ଗୋଟେ କିଣିଲୁ, କାନଫୁଲ ହଳେ କିଣିଲୁ।
କେନ୍ତା କେନ୍ତା ସାମାନ ଅଛି, ସବୁ ଠିକ୍ ଠାକ୍ ଅଛି?
ହୁଁ, ଭଲ ଅଛି।
ଭଲ ଡିଜାଇନ ସବୁ ଅଛି?
ହୁଁ, ଡିଜାଇନ୍ ଭଲ ଅଛି।
ଆପଣ ଦେଖୁଥିଲେ ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ସମସ୍ତେ କିଣାକିଣିରେ ବ୍ୟସ୍ତ ରହିଛନ୍ତି ଏବଂ ଯାହା ମୁଁ କହୁଥିଲି ସେ ସମୟକୁ ସମସ୍ତେ ଅପେକ୍ଷା କରିଥାନ୍ତି ଯେ ତାରି ଭିତରେ କିଭଳି ଭାବରେ ନୂଆ ନୂଆ ଅଫର୍ କ'ଣ ଦେଉଛନ୍ତି ତା ଉପରେ ସମସ୍ତେ ଅପେକ୍ଷା କରିଥାନ୍ତି। ତେଣୁ ଆମେ ଜାଣିବାକୁ ଚାହିଁବେ ଯେ ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ନୂଆ ନୂଆ ଡିଜାଇନର, ଆପଣ ଦେଖନ୍ତୁ କେଉଁଭଳି ଭାବରେ ନୂଆ ନୂଆ ଡିଜାଇନର ଏବଂ ଅଫର୍ କ'ଣ ଅଛି, ବିଶେଷ କରି ଧନତେରସ ପାଇଁ କଥା ହେବା। କାରଣ ଆଜ୍ଞା 2 ବର୍ଷରେ ମୁଦ୍ରା ପହଞ୍ଚିଲା, ଏଥର ଚଳିତ ବର୍ଷ ଅଫର୍ କାଣା ଅଛି ଟିକେ କହିବେ?
ଅଫର୍ ଆମର ରେଗୁଲାର ଯେନ୍ତା ହଲମାର୍କ ଅର୍ଣ୍ଣାମେଣ୍ଟସ୍ ଅଛେ HUID ବାଲା 22 କ୍ୟାରେଟ୍ର, ସେଠି 7% ଅଛେ ଫ୍ଲାଟ୍, 7% ମେକିଂ ଚାର୍ଜରେ ଆମେ ଦେଉଛୁ। ଆଉ ସମ୍ବଲପୁର ଟାଉନରେ ହଁ ସକାଳୁ ନାଇଁ ଭିଡ଼ ଅଛେ, 10 ବଜେ ସେ ଭିଡ଼ ଆରମ୍ଭ ହେଇଗଲା।
ସକାଳୁ ସକାଳୁ ଭିଡ଼ ଲାଗୁଛି ଆଜି ଆମେ ଦେଖୁଛୁ।
ଆଉ ଲୋକମାନଙ୍କ ବହୁତ ଉତ୍ସାହ ଅଛେ ସୁନା ଚାନ୍ଦି ଧନତେରସ ଦିନେ ଏନ୍ତା ସବୁ ମାନୁଛନ୍ ସୁନା। ସୁରକ୍ଷା ଲାଗି ଆମେ ଦୁଇଟା ଏକ୍ସଟ୍ରା ସିକ୍ୟୁରିଟି ଗାର୍ଡ଼ ରଖିଛୁ, ଆଉ ବାକି ପାର୍କିଂର ବି ବ୍ୟବସ୍ଥା ଆମେ ଦେଖୁଛୁ, ଦୁଇ ଜଣ ଅଛନ୍ ଖାଲି ପାର୍କିଂ ଲାଗି। ହଁ।
ଆପଣ ଦେଖୁଥିଲେ ଯେଉଁଭଳି ଭାବରେ ଆପଣ ଦେଖନ୍ତୁ ନୂଆ ନୂଆ ଡିଜାଇନର ମୁଦି ହେଉ ଏବଂ ବିଶେଷ କରି ଧନତେରସରେ କିଭଳି ଭାବରେ ନୂଆ କିଛି ଭେଟି ଦେବେ ତା ଉପରେ ଫୋକସ୍ କରାଯାଉଛି। ଏବଂ ଆପଣ ମଧ୍ୟ ଆମେ ଗ୍ରାହକଙ୍କ ଯେଉଁଭଳି ଭାବେ ପ୍ରତିକ୍ରିୟା ମଧ୍ୟ ନେଉଥିଲୁ ଏବଂ ନୂଆ ନୂଆ ଆଇଟମ୍ ଆମେ କହିପାରିବା, କାରଣ କିଛି ଗୋଟେ ନୂଆ ପାଇବା ପାଇଁ ଆଜି ଗ୍ରାହକ ସମ୍ବଲପୁରର ବଛା ବଛା ଯେଉଁ ସୁନା ଦୋକାନ ଅଛି ସେଠାରେ ପହଞ୍ଚନ୍ତି ଏବଂ ଏହାର ଭିତରେ ଆମେ ଦେଖୁଛୁ ଗ୍ରାହକ ମଧ୍ୟ ବେଶ ଖୁସି। ସମ୍ବଲପୁର କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।